ଆମେ ଆସିକି ପହଞ୍ଚି ଯାଇଛୁ ଏଟାକୁ ଆଗ୍ରା ଫୋର୍ଟରେ।
ଆଗ୍ରା ଫୋର୍ଟ, ଏଇଟା ସୁମେତନା ଘର।
ଆଗ୍ରା ଫୋର୍ଟରେ।
ଫାଇନାଲି ଆମେ ପହଞ୍ଚିଗଲୁ, ମୋ ଘରେ ପହଞ୍ଚିଗଲି ଫାଇନାଲ। ଏଇଟା ମୋର ଆଗରୁ ମୋ ଘର ଥିଲା ମୋର, ମୁଁ ତ ସେତେବେଳେ ଆଗରୁ ଥିଲା, କଟି ଯାଇଥିଲି। ତାପରେ ଜନ୍ମ ହେଇକି ପୂର୍ବ ବର୍ଷ ଆଇଥିଲି।
ଦେଖିପାରୁଛୁ, ଆଗ୍ରା ଫୋର୍ଟଟା ଦେଖିପାରୁଥିବେ।
କୋଉ ଆଗ୍ରା ଫୋର୍ଟ ଦେଖୁଛନ୍ତି?
ଆଗ୍ରା ଫୋର୍ଟଟା ଦେଖିଲେ ମୁଁ ଆଉ ଥରେ ଦେଖୁଛୁ। ଏଇ ଗେଟ୍ ତାଙ୍କର ବନ୍ଦ।
ଯେତେବେଳେ ଯୁଦ୍ଧ ହୁଏ, ଏଇଠି ପାଣି ଥାଏ, ପାଣି ତା ତଳେ କୁମ୍ଭୀର ବୁଲନ୍ତି। ଆଉ ଯୁଦ୍ଧ ଯିଏ ପଶିବ, ସେ ଗେଟ୍ଟା ଉଠା ହେଇଯାଏ।
ଏଇଟା ଆସିପାରିବେନି କେହି ବୋଲି ତାଙ୍କ ଇଏ
ଆଗକୁ ଆଗକୁ ଯାଇକି।
ତଳେ ଗେଟ୍ ଏଇଟା ଏଇ ଲୋକ ଚାଲୁଛନ୍ତି ତା ଉପରେ, ଦେଖାଯାଉନି ଠିକରେ। ଏଇ ଯୋଉ ଲୁହାର ଗେଟ୍ ଏଇଟା ହଉଛି, ଦେଖିପାରୁଥିବେ, ସେ ଯୋଉ ଚେନ୍ଟା ଉପରକୁ ପୁରା ଟେକା ହୁଏ, ଏଇଟା ପୁରା ବନ୍ଦ ହେଇଯାଏ। ଲୋକ ମାନେ ଶତ୍ରୁ କେହି ଆସିପାରିବେନି ଭିତରକୁ।
ଗେଟ୍ଟା ଉପରକୁ ଟେକା, ଚାରିପଟେ ପାଣି ଯାଏ।
ଚାରିପଟେ ପାଣି ଆଉ କୁମ୍ଭୀର ମାନେ ସବୁ ଏଠି ଥାଆନ୍ତି, ଯେମିତି କି ମାନେ ତାଙ୍କ ଇଏକୁ ମାନେ ଡାଇରେକ୍ଟ ପଶି ପାରିବେନି କେହି।
ଏଇଟା ପାଣି, କୁମ୍ଭୀର ବୁଲନ୍ତି। ତ ଏଇଟା ପାଣି ରହିଲା, ଏପଟିକି ଭିତରୁ ଦେଇ ଆସିପାରିବେନି, କୁମ୍ଭୀର ଅଛି। ତ ଏଇପଟେ ମେନ୍ ଗେଟ୍ ଏଇଟା ବସିବ।
ଏଇଟା ପୁରା ଏଇଟା ତାଙ୍କର ମାନେ ବିଲ୍ଡିଂ ର ସବୁ ମାନେ ସବୁ ଚାରିପଟ ସାଇଡରେ ଏଇଟା ବୁଲିକି ଅଛି।
ଏଇଟା ଉଠା ହେଇଯାଏ, ଉପରକୁ ଉଠା ହେଇଯାଏ।
ଏଇ ଜିନିଷଟା, ଏଇ ଯୋଉ ଇଏଟା ଟୋଟାଲି ମାନେ ଚାରିପଟ ସାଇଡରେ ତାଙ୍କର ବୁଲିକି ଅଛି, ମାନେ ଯେମିତି ତାଙ୍କ ପାଖକୁ କେହି ଆସିପାରିବେନି ସହଜରେ। ଦେଖିପାରୁଥିବେ, ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ। ଏଣ୍ଟ୍ରି ପାଇଁ କ'ଣ ପଇସା ଅଛି? ହଁ, ଏଣ୍ଟ୍ରି ପାଇଁ ଆମେ ଅନଲାଇନ୍ କରିକି ଆସିଛୁ। ଏଠି ଅଫଲାଇନ୍ ବି ହେଉଥିବ ବୋଧେ, ମୁଁ କହିପାରିବିନି। ଏବେ ସବୁ ସିକ୍ୟୁରିଟି ଗାର୍ଡ଼ ଚେକିଂ ହେବ। ଦେଖିପାରୁଥିବେ, ଏଇଟା ଲାଇନ୍ ଲାଗିଛି। ମୁଁ ଭୁଲ ଲାଇନ୍ ବାହାରିଗଲି। I am so so sorry.
ଅଲଗା କରିବା ତୋପଟା କପି ପାଣି ହାତ ହେଇଯାଇଥିଲା ରାଗିକି।
ହାତରେ ଆସି
କାଇଁ ଗୁଳିଟା ବାହାରିଲା ନା, ହାତ ଭାଙ୍ଗିଥିଲା।
ମୁଣ୍ଡ ଟେନସନ୍ ଆସି ଭାଙ୍ଗି ଦେଇଥିଲି।
ଏଇଠି ଆସିଥିଲା, ଏଇଠି ଆସିଥିଲା, ଏଇଠି ସେ କଣ ଆସିଥିଲା। ଏଇ ଦେଖ ଦେଖ, ପିଲା ଦେଖ, ବାସା କହୁଛି ହେଲି।
ଏଇ ଭାଷା କହୁଛି।
କଣ କହୁଛ, କଣ କହୁଛ ଭାଇମାନେ, କଣ କହୁଛ?
ଆମେ ଏବେ ଭିତରକୁ ଯାଉଛୁ ଆଉ ଭିତରକୁ ଏଣ୍ଟ୍ରି ଟିକେଟ୍ ଆମର ଅନଲାଇନ୍ କରିକି ଆସିଛୁ। ଅନଲାଇନ୍ 100 ଟଙ୍କା ନେଲା କି କେତେ ଟଙ୍କା ନେଲା ମୁଁ ଜାଣିନି, ଭିତରେ
ଏ ସବୁ ଜାଗା ମୋ ଛୁଆ ସବୁ ଯାକ, ଯେତେ ସବୁ ମୋ ଛୁଆ ସବୁ, ସବୁ ମୋ ଅଣ୍ଡରରେ କାମ କରୁଛନ୍ତି ସବୁ। ଆମେ ଭିଆଇପି ଟିକେଟ୍ କରିଥିଲୁ, ଯଦି ଆମେ ଲାଇନ୍ ଠିଆ ହେଲୁ ନାହିଁ, ପଳେଇ ଆସିଥିଲୁ। ତ 10 ଟଙ୍କା ଏକ୍ସଟ୍ରା ଆମେ ଟ୍ୟାକ୍ସ ଦେଲୁ 40 ଟଙ୍କା।
ଆମେ ଅନଲାଇନ୍ କରିଥିଲୁ ତ ଜଲ୍ଦି ଜଲ୍ଦି ପଳେଇ ଆସିଲୁ।
ଯୋଉମାନେ ଅନଲାଇନ୍ କରୁଛ, ଭାବନି ତ ସେମିତି ପଳେଇ ଆସିବ। ଅନଲାଇନ୍ କଲେ ବି ତମେ ଏଇଠି ଆସି ଟ୍ୟାକ୍ସ ଦେବାକୁ ପଡ଼ିବ।
ସେଇ ଲାଇନ୍ ଆସିକି ଏଇ ଟ୍ୟାକ୍ସ ଦେବ 10 ଟଙ୍କା ଲେଖା ପର ପର୍ସନ।
ପର ପର୍ସନ 10 ଟଙ୍କା। ଆମେ ତ ଆଇଥିଲୁ, ଚାରି ଜଣ ଆଇଥିଲୁ, 40 ଟଙ୍କା।
ତ ଆପଣ ଦେଖିବେ ତ କେତେ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଆମେ ଏଣ୍ଟ୍ରି କରୁଛୁ ଏବେ ଭିତରକୁ। ବାହାର ଦେଶର ଲୋକ ସବୁ ଆଇଛନ୍ତି।
ପଚାରିଲେ କୋଉ ଏରିଆ?
ଆଇଛନ୍ତି ଆଉ ଜିମ୍ବାୱେ ଲୋକ ଆସିଛନ୍ତି। ଆଉ ତାପରେ ଏପଟେ ଫୋର୍ଟଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏପଟ ସାଇଡ୍ ଦେଖ, ଚାଇନା ଲୋକ ବି ଆସିଛନ୍ତି, ଚାଇନା ଲୋକ ବି ଆଇଛନ୍ତି, ଚାଇନା ଲୋକ।
ବହୁତ ଲେଖା ନେଇକି ଆସୁଛନ୍ତି।
ହୁଁ, ଚାଇନା ଏମାନେ ଜିଙ୍ଗଲାଙ୍ଗରୁ ଆସିଛନ୍ତି। ହଁ, ଇଏ ଫରେନ୍ ଲୋକ ଆସିଛନ୍ତି।
ଇଏ ଭାଙ୍ଗି ଯେତେବେଳେ ଆସନ୍ତି ଯେତେବେଳେ
ହଁ।
ଭାଙ୍ଗି ଯେତେବେଳେ ଆସନ୍ତି ହେଲା, ଏଇଠୁ ସବୁ ତେଲ ସବୁ ଏପଟ ସେପଟ ପଡ଼େ।
ତେଲ ନିଆଁ ଗୋଳା ପଡ଼େ।
ନିଆଁ ପଡ଼େ ଏପଟ।
ଏଇଠୁ ଏଇ ସବୁ ଏଇଠୁ ସବୁ ଗରମ ନିଆଁ ତେଲ ସବୁ ପଡ଼େ।
ତେଲ, ନିଆଁ ଗୋଳା।
ଯେତେବେଳେ ତାଙ୍କୁ କିଏ ମାରିବାକୁ ଆସନ୍ତି, ସେତିକିବେଳେ ତାଙ୍କର ଏଇଠୁ ସବୁ ଦେଖ, ତେଲ ଏଇଠୁ ଗଳେ, ଏଇଠି ପଡ଼ିବ। ତାପରେ ସେ ସେଠୁ ନିଆଁ ଲଗେଇଦେବେ। ଲୋକମାନେ ଯେଉଁମାନେ ମାରିବାକୁ ଆସିଥିବେ, ସେ ସବୁ ଜଳିଯିବେ ତାଙ୍କର। ସେଥିପାଇଁ ସେ ପୁରା ମାନେ ହେଭି ହେଭି ସିକ୍ୟୁର, ମାନେ ସିକ୍ୟୁରିଟିରେ ସେ ଥିଲେ, ବୁଝିପାରିଲେ?
ଟାଣି ଟାଙ୍କ ନେଇକି ଆସନ୍ତି।
ଆଉ ତ ଆମେ ଭିତରୁ ଭିତରୁ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଏଠୁ ସବୁଆଡ଼ୁ ଲୋକ ଆସିଛନ୍ତି, ଫରେନ୍ରୁ ଫରେନ୍ ଲୋକ ଆସିଛନ୍ତି। ହେଇ ଫରେନ୍ ଲୋକ ଆସିଛନ୍ତି। ଆମେ ହେଉଛୁ ଦେଶୀ ଲୋକ, ଆମେ ଦେଶୀ ଦେଶୀ ନା ବୋଲିବା ଚୋରିବେ।
ତୀର ମାରନ୍ତି।
ଏଇପଟେ ତୀର ମାରନ୍ତି, ଏପଟେ ତୀର ମାରନ୍ତି। ଏପଟେ ଏଇଟା ଦେଖୁଛି, ଏଇପଟେ ବାହାରେ ସବୁ ତେଲ ବାହାରେ ଏଇପଟେ। ଏଇ ଦେଖ, ତେଲ ବାହାରିବ ଏଇଠୁ, ଏଇ ତେଲ ବାହାରିବ, ଗରମ ତେଲ ବାହାରିବ, ପେଟ୍ରୋଲ ସବୁ ବାହାରେ ଏଇଠୁ। ନିଆଁ ପକେଇବେ, ନିଆଁ, ତାପରେ ସେ ଉପରୁ ତୀର ମାରିବେ। ସେ ଉପରୁ ତୀର ମାରନ୍ତି ଉପରୁ, ହେଲା। ଆଉ ଦେଖ, ଏଇଟା ଦେଖ।
ଏଇଟା ଦେଖ କେତେ ବଡ଼ ଜାଗା, ଯେଉଁଠି ସବୁ ସେଇଠି ସବୁ ଥାଆନ୍ତି ସବୁ ତୀର ଫିର ମାରିବା ପାଇଁ। ସେ ସବୁ ଆ ଭିତରକୁ ନିଆଁ ଉଳା ପକେଇବେ ସବୁ ତୀର ମାରିକି ହେଲା। ଆଉ ଆମେ ସବୁ ଫଟୋ ଫଟୋ ଉଠେଇ ସାରିକି ନା ତମ ସାଙ୍ଗରେ କଥା ହବୁ ହେଲା। ବଢ଼ିଆ ଜାଗାଟା ହେଇଛି, ଆମେ ଟିକେ ଫଟୋ ଉଠେଇଦେବୁ। ସରି, ଏଇପଟେ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ ଆମର ଆଉ ଗୋଟେ ଏଇଟା ତାଙ୍କର ଜେଲ୍ ଭଳିଆ ବୋଧେ କ'ଣ ରଖିଥିଲେ କି କ'ଣ, ମାନେ ଏଇଠି ତାଙ୍କ ଭିତରେ ସବୁ ଲୋକଙ୍କୁ ସବୁ
କଣ କହିବି, ତାଙ୍କର ଇଏ ରହୁଛି।
ଏଇଟା ହଉଛି ତାଙ୍କ ଜେଲଟା ଏଇଠି।
ରାଣୀ ମାନେ ଯୋଉ ତାଙ୍କର ଇଏ ଥିଲେ, ତାଙ୍କ ହରମ କୁହନ୍ତି ତାଙ୍କୁ, ହରମ କୁହନ୍ତି ଏଇଟା। ଯୋଉ ତାଙ୍କ ରାଣୀ ମାନେ ପ୍ଲସ୍ ଯୋଉ ତାଙ୍କ ଥାନ୍ତି, ତାଙ୍କର ଯୋଉ ଝିଅ ଗୁଡାକ ଥାନ୍ତି, ଝିଅ ଗୁଡାକ।
ହୁଁ ହୁଁ ଏଇ ସବୁ ଏଇଠି ସବୁ ରୁହନ୍ତି।
ହରମ କୁହନ୍ତି ତାଙ୍କୁ, ହରମ।
ମାନେ ତାଙ୍କ ମାନେ ରାଣୀ ଗୁରାଙ୍କୁ ଦେଖିଲୁ ସେପଟେ ରଖିଛନ୍ତି, କିନ୍ତୁ ଲୋକ ଏଠିକି ଆସିଲେ ଏଠି ନିଆଁ ପକେଇବେ। ଦେଖିବ ଏଇଠି, ଏଇପଟେ ଦେଖ, ନିଆଁ ପାଣି ସବୁ ଏପଟେ ଗ୍ୟାସ୍ ଲାଇନ୍ ପାଇପ୍ ଲାଇନ୍ ଯାଇଛି ଏଇପଟେ। ଆମେ ଏଇ ରୋଡରେ ଆସୁଥିଲୁ।
ଯୋଉମାନଙ୍କୁ ଦିଟା ଥିଲା କିଲା ଥିଲା, ତାଙ୍କ ଦିଟା କିଲା ଥିଲା। ଗୋଟେ ଏଇଟା, ଆଉ ଗୋଟେ ଆମର ଯୋଉ ଆମ ସିକ୍ରି, ଫତେପୁର ସିକ୍ରି। ଏଇଟା ଥିଲା ଆମ ଯୋଉ ଆମ ସକାଳ ଥିଲା ଏଇଟା, ଯୋଉ ମାନେ ସକାଳ ଗରମ ଥିଲା, ଗରମ ଦିନ ଥିଲା ଏଇଟା।
ଓ, ଏଇଟା ହଉଛି ସକାଳେ ଏଇଠି ରହୁଥିଲେ।
ଏବେ ଗରମ ଦିନ କିଲା, ଗରମ ଦିନ କିଲା ଏଇଟା। ଏଇଟା ହେଲା ଥଣ୍ଡା ଦିନ କିଲା ସେଟା।
ହସୁଛୁ କଣ ବେ? ମୁଁ ଟିକେ ଦେଖିବି ନା। ଆଉ ଏଇଟା ତାଙ୍କର ଏସି ବି ଲାଗିଛି, ଦେଖିପାରୁଥିବେ। ପୁରୁଣା କାଳରେ ଆଗରୁ ଏସି ବି ଥିଲା, ପୁଣି ଭୋଲ୍ଟାସର ଥିଲା ତ ଦେଖିପାରୁଥିବେ।
ଆଉ ଭିତରେ ବବି।
ଆଉ ହଁ, ଆଉ ରାଣୀ ମାନେ ଯେହେତୁ ରହୁଥିଲେ ତ ଏସି ସେଥିପାଇଁ।
କଣ?
କହ, ଆ ଭିତରେ।
ଆ ଭିତରେ ଯଦି ଗରମ ହଉନି ତତେ?
ଆ ଭିତରେ ଗରମ ହୁଏନି, ସେଥିପାଇଁ ଏସି ଲଗା ହେଇଛି, ଭୋଲ୍ଟାଜ ଏସି ଲଗା ହେଇଛି। ଯେହେତୁ ପୁରୁଣା ଯୁଗରୁ ତ ଭୋଲ୍ଟାଜଟା ଟାଟା କମ୍ପାନୀର, ସିଏ ପୁରୁଣା ଆଗରୁ ଅଛି, ବହୁତ ଆଗରୁ। ଦେଖିପାରୁଥିବେ, ଯେହେତୁ ରାଣୀମାନେ ରହୁଥିଲେ ତ ବଡ଼ ଏସି ଲଗେଇଛନ୍ତି, ମାନେ ଛୋଟ ଲଗେଇଛନ୍ତି, ବହୁତ ଲଗେଇଛନ୍ତି। ତାପରେ ସେଇଟା ମୁଁ ଭୁଲରେ କହିଦେଇଥିଲି ଏଇଟା ଜେଲ୍ ବୋଲି, ଜେଲ୍ ନୁହଁ, ସେଇଟା ହେଉଛି ତାଙ୍କର ତାଙ୍କର ଧରମ ହରମ ହରମ ତାଙ୍କର ହରମ ମାନେ ତାଙ୍କର ମାନେ ଯୋଉ ରୁହନ୍ତି।
ହରମ କୁହନ୍ତି, ହରମ।
ଏଇଟା ହେଉଛି ତାଙ୍କ ବସିବା ଜାଗା, ଏଇଠି ବସି ଖଟି କରନ୍ତି। ଆଉ
ଛୋଟିଆ ନୁହେଁ।
ଛୋଟିଆ ନୁହଁ, ଆସ। ଆଉ ଏଇଟା ବଡ଼ଟା, ସେପଟେ ଦେଖୁଛୁ, ସେପଟେ ଗୋଟେ ଜାଗା ଅଛି, ସେପଟେ ଚାଲ ବୁଲେଇକି ଏକାଥରେ ସେପଟେ ଯିବା ଚାଲ ହେଲା। ତାପରେ ଆମେ ସେପଟେ ହେଲା, ଟାଇମ୍ ବହୁତ କମ୍ ଅଛି।
ଟାଇମ୍ ଦେଖ।
ଆମେ ଯେତେ ଜଲ୍ଦି ହେଉଛି ତମକୁ ବହୁତ ବହୁତ ଜିନିଷ ଜାଗା ଦେଖେଇ ଦେଇକି ଯିବୁ ସବୁ ହେଲା। ଆଉ ଏଇଟା ହେଉଛି ଦେଖ, ଏଇଟା
ଆମେ ଜିନିଷ ଟିକେ ବାହାରିଆ।
ଏଇଟା ଦେଖାଯାଉଛି, ଏଇଟା ରହ, ଏଇଟା ଦେଖିପାରୁଥିବେ, ଏଇଟା କେତେ ବଡ଼ ଜାଗାଟା। ଏଇଠି ସବୁ ସେମାନେ ଯୋଉ ଅସ୍ତ୍ରଶସ୍ତ୍ର ଧରିକି ସବୁ ଏଇଟା ପ୍ରାକ୍ଟିସ୍ କରନ୍ତି ଏଇଠି।
ଭାଗ୍ୟବାନ ଲୋକ ଆଜି ପୁଣି ଆଇଲା ବେଳକୁ ପୁରା ଉଡେଇକି
ଏଇଠି ଏଇଠି ଲାଟିନ୍ ଏଠି ନା, ଏଇଠି ସବୁ ପ୍ରାକ୍ଟିସ୍ କରନ୍ତି, ସବୁ ଖଣ୍ଡା ଲଢ଼େଇ ଫଡ଼େଇ ଏଇଠି ସବୁ କରନ୍ତି, ଯୁଦ୍ଧ ପାଇଁ ଏଇଠି ରେଡ଼ି ହୁଅନ୍ତି। ଦେଖିପାରୁଥିବେ, ସେପଟେ ସବୁ ଦେଖ, ତୀର ଫିର ମାଇଲା ବେଳେ ସେ ସବୁ ଭାଙ୍ଗି ଯାଇଛି ସେଗୁଡ଼ା ସବୁ ଦେଖିପାରୁଥିବେ ଏଇଟା।
ସେ ଆଗରୁ ବର୍ଷାରେ ଭାଙ୍ଗିଯିବେ ଇଏରେ।
ତୀର ବାଡ଼ କି ଭାଙ୍ଗିଛୁ କି ଜାଣିଛୁ କହିଲୁ। ଏଇଟା ଦେଖ, ଏଇଟା ଯୋଉ ଏଇଟା ହେଇଥିଲା, ଏଇଟା ଥରେ ଗୋଟେ କି ବମ୍ ଫମ୍ ମାରିଥିଲା, ତା ଯୋଗୁଁ ଏଇଟା ଟିକେ ହାଲକା ଗଳି ପଡ଼ିଛି ଏଇ ସାଇଡ଼ର, କିନ୍ତୁ ବହୁତ ବହୁତ ମଜବୁତ ଯେହେତୁ। ଏଇଟା ହେଉଛି ପୁରୁଣା କାଳିଆ ଇଟାରେ ବନା ହେଇଛି, ଦେଖିପାରୁଥିବେ ହେଇ ହେଲା। ଆଉ ଏପଟେ ଦେଖିପାରୁଥିବେ, ଏଇଠି ସବୁ ଏମାନେ ସବୁ ବସିକି ଏଇଠି ସେମାନେ ଦେଖୁଥିଲେ, ଏଇଠି ସବୁ ରାଣୀମାନେ ସବୁ ବସିକି ଦେଖୁଥିଲେ ହେଲା। ଏଇଟା ହାଲକା ତାଙ୍କର ଜେଲ୍ ଭଳିଆ ହେଇଛି।
ଜେଲ୍ ନାହିଁ।
ଏଇଟା ହଉଛି ସେ ଯୋଉ ବାଇନାସ୍କୋପରେ।
ପବନ ଦଉଛି।
ଏଇଠି ବଢିଆ ପବନ ବି ଦଉଛି।
ପବନ ଦଉଛି।
ଚୁଟି କେତେ ଜୋରେ ହଲୁ। ଏଇ ସେଇଠି ତୀର ମରା ହୁଏ। ହଁ, ସେ ସବୁ ତୀର ମରା ହୁଏ, ଦେଖିପାରୁଥିବେ ଏଇଠି। ଏଇ ଦେଖିପାରୁଥିବେ, ଏଇ ସେଇଠି ସବୁ ଏଇଠୁ ତାଜମହଲ ବି ଦେଖାଯାଉଛି।
କ୍ୟାମେରାଟା ପାଖକୁ।
ଏଇ ଦେଖିପାରୁଥିବେ, ତାଜମହଲଟା ଦେଖାଗଲା ସେଇଠି ହେଲା।
ପବନ ହଉଛି।
ମୁଁ ଗପିଲା ବେଳେ ମଝିରେ କେହି ଗପିବନି ହେଲା। ହଁ, ତାପରେ ସେଇଠୁ ସେଇଟା ହଉଛି ତୀର ମରା ହବ। ତାପରେ ସେଠୁ ଏଇଠୁ ଆମେ ଆ ଭିତରେ ଜେଲ୍ ଭିତରେ ଏବେ ବସିବୁ। ଜେଲ୍ ଭିତରେ ଦେଖିବୁ ଜେଲ୍ ଭିତରଟା କେମିତି ଦେଖା ନା, ଜେଲ୍ ନୁହଁ, ମାନେ ଆ ଭିତରେ ସବୁ ଚାପାରେ ଲୁଚିକି ଦେଖନ୍ତି ସମସ୍ତେ ଏ ଯୁଦ୍ଧ କେମିତି ଲୁଚିକି ଚାପାରେ ମାନେ ଷଡ଼ଯନ୍ତ୍ର କରିବେ ବୋଲି। ଏଇଟା ତାଙ୍କର ଭିତରୁ ଉପରକୁ ଯିବା ପାଇଁ ବାଟ ଅଛି। ଏଇଟା ତାଙ୍କର ମାନେ ତାଜମହଲ କହୁଛୁ, ମାନେ ଭଲ ଏଇ କବାଟ ତାଙ୍କର ନାହିଁ ହେଲା। ତାଙ୍କର କବାଟଟା ଖୋଲି ଦେଇଛନ୍ତି, ଯେହେତୁ ସେ ପୁରୁଣା କବାଟ ଆଉ ରହିନି, କବାଟ ଉଇ ଖାଇଯାଇଥିଲା, ସେ ଏଠୁ କାଟି ଦେଇଛନ୍ତି। ଆଉ ଏଇଟା ହେଉଛି ତାଙ୍କର ଯୋଉ ପାହାଚ ଉପରକୁ ଚଢ଼ିକି ଯିବେ ଚାପାରେ ଲୁଚିବା ପାଇଁ। ଏଇଟା ଦେଖିପାରୁଥିବେ।
ଏଇଟା ଏମିତି ଯାଇଛି ଏମିତି ତାପରେ ଏମିତି।
ସବୁ ଗୋଟେ ଗୋଟେ ରୁମ୍ ଗୋଟେ ରାଣୀ ରୁହନ୍ତି।
ଓ, ସେଇଠି ଠିଆ ହେଇକି ସବୁ ଗୋଟେ ଗୋଟେ ଜାଗାରେ ତୀର ମାରନ୍ତି।
ଏଇ ଯେତିକ ଗୁମ୍ଫା ସବୁ ଗୋଟେ ଗୋଟେ ଗୁମ୍ଫା ଗୋଟେ ରାଣୀ ରୁହନ୍ତି। ରାଜାଙ୍କ ରାଣୀ।
ଗୁମ୍ଫାରେ ସବୁ ରାଣୀ ରହିବେ? ସେଟା ସେଠି ରାଣୀ
ଏସି ବାଲା ସେପଟେ, ଏସି ବାଲା।
ସେପଟେ, ଏପଟେ ନନ୍ ଏସି ବାଲା।
ଶସ୍ତା ଲାଗିବ। ଏଇଟା ଗୁମ୍ଫାରେ।
ଏଇଟା ତାଙ୍କର ହଉଛି ସିକ୍ରେଟ, ଏଇଟା ହଉଛି ସିକ୍ରେଟ ରୁମ୍ ତାଙ୍କର ରହିଥା। ଦେଖଉଛି, ଦେଖାଯାଉନି, ଆଉ ଟିକେ ଜୁମ୍ କରି ଦେଖାଉଛି ଏଇଟା।
ଇଏ ନୁହେଁ।
ଆରେ ଏଇପଟେ ଏଇଟା ସୁଡ଼ଙ୍ଗ ତାଙ୍କର, ଏପଟେ ସୁଡ଼ଙ୍ଗ। ଏଇଟା ସୁଡ଼ଙ୍ଗ ତାଙ୍କର, ସେଇଥିପାଇଁ ତାଲା ପକେଇ ଦେଇଛନ୍ତି। ଏଇଟା ଏଇ ସୁଡ଼ଙ୍ଗଟା ଏଠୁ ବାହାରିକି ଆଉ ଅଲଗା ଜାଗାରେ କୋଉଠି ଗୋଟେ ଦେଖାଉଛନ୍ତି। ଆଉ ତାପରେ ସେଇଠୁ ଏପଟେ ଆଉ ଗୋଟେ ଏଇଠି ଗୋଟେ ତାଙ୍କର କୂଅ ଅଛି ଏଠି। କୂଅ ନୁହଁ, ସେଇଟା ଗୋଟେ ସୁଡ଼ଙ୍ଗଟା, ସେଟା ଦେଖାଯାଉନି ହେଲା। ତାପରେ ଆଉ ଏଇଟା ତ ଦେଖିପାରୁଥିବେ, ଏଇଟା ଇଏ ଅଛି, ଏଇଟା ଗୋଟେ ସୁଡ଼ଙ୍ଗ ତାଙ୍କର। ଏପଟେ ସବୁ ଲୁଚିକି ଯାଆନ୍ତି। ଏଇଟା ଗୋଟେ ତାଙ୍କର ଗୋଟେ ସୁଡ଼ଙ୍ଗ ଥିଲା, ବନ୍ଦ ହେଇଯାଇଛି। ଆଉ ହଉଛି ଏଇଠି ସେ ଫଟୋ ଫଟୋ ଉଠାନ୍ତି, ଆମେ ବି ଉଠେଇବୁ। ଚାଲିକି ଯିବା ଆସିବା କରୁଥିଲେ, ପାଣି ଯିବା ଆସିବା କରେ ତାଙ୍କର ଏଇଠି। ଆଉ ଏଇଟା ହଉଛି ପାଣି ତାଙ୍କର ତଳକୁ ଯିବ। ହଁ, ଝାଡ଼ ନା, ଏଇଟା ପାଣି ଯିବ ହେଲା, ଏଇଟା ପାଣି ଯିବ। ତାଙ୍କ ଗଛ ଏଇଠି ବସା ଉଠା କରନ୍ତି। ଏଇଠି ଇଲେକ୍ଟ୍ରିକ୍ ସର୍ଟ ଅଛି, ଇଲେକ୍ଟ୍ରିକ୍ ସର୍ଟ ଦିଅନ୍ତି। ଆଉ ଏଇଟା ତ ତାଙ୍କର ମନ୍ଦିର। ଆଉ ଏଇଠି ସବୁ ଲୋକ ବଇଛନ୍ତି, ଦେଖିପାରୁଥିବେ, ଚାରିଆଡ଼ୁ ଲୋକ ଆଇଛନ୍ତି। ମନ୍ଦିର କହୁଛି, ତାଙ୍କ ଘର ଏଇଟା। ଆଉ ଘର ତାଙ୍କର ଏଇଟା। ଏଇ ଦେଖ, ଏଇଠି ପାଣି ଯିବା ଆସିବା କରେ ତାଙ୍କର। ଜେଲଟା ଏଇଠି ଜେଲ କ'ଣ ତା ଭିତରେ ବସିବ ତା ଭିତରେ। ଆଉ ତ ଦେଖିପାରୁଥିବେ, ସେପଟେ ବି ଆଉ ଗୋଟେ ବହୁତ ଉଞ୍ଚାରେ ଜାଗା ଅଛି। ଯିଏ ଯୋଉ ପଟୁ ମାନେ ଚାରିପଟ ସାଇଡ଼ରେ ତାଙ୍କର ପୁରା ମାନେ
ମେନ୍ ଜାଗା ତାହେଲେ ସେଇଟା।
ହଁ, ତାଙ୍କର ଚାରିପଟ ସାଇଡ଼ରେ ସବୁଆଡ଼େ ମାନେ ଥାଏ କ'ଣ କହିଲ, ମାନେ ସବୁ ସୈନ୍ୟମାନେ ଆଭେଲେବୁଲ୍ ଥାଆନ୍ତି ଚାରିପଟ ସାଇଡ଼ରେ। ଏଇ ପୁରା ଚାରିପଟ ସାଇଡ଼ରେ ପୁରା ଘେରି ହେଇକି ଥାଆନ୍ତି ସବୁ। ଆଉ ଯିଏ ଯେତେବେଳେ ପଶିବ, ସାଙ୍ଗେ ସାଙ୍ଗେ ମାଡ଼ ହବ ତାକୁ, ମାନେ ତୀର ମାରିବେ ହେଲା। ଆଉ ଏଇଟା ତାଙ୍କ ଘର। ଏଇପଟେ ପଶି ନେବା ଆମ ଘର ଭିତରେ। ଏଇ ଘର ଭିତରେ ଟିକେ ଦେଖେଇଦେବା ତମକୁ। ଦେଖିଦିଅ ଘର ଭିତରଟା ଟିକେ ନାରୁ। ସେଟା ଦେଖିବ କେମିତି ଦେଖାହଉଛି। ଦେଖ କେମିତି ଦେଖାହଉଛି, ପୁରା ଅଲଗା ପ୍ରକାର ଦେଖାହଉଛି। ଆ ଭିତରକୁ ଆମେ ଯାଇନଥିଲୁ, ଆ ଭିତରକୁ ଟିକେ ଯାଇକି ଦେଖେଇ ଦଉଛି ତମକୁ। ଏଇଟା ଏଇଠି ଆରମ୍ଭ, ଏଇଠି ଶେଷ ହେଇଗଲା। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ ତ। ନାଇଁ, ଆଉ ଭିତରକୁ ବି ଅଛି, ଜାଗା ଅଛି। ହଁ, ଏଇଠି ଭିତରେ ଆଉ ଗୋଟେ ବଡ଼ ଘର ଅଛି। ଏଇଟା ଗୋଟେ ସର୍ଟକଟ୍ ବାଟଟା। ହଁ, ସେ ସର୍ଟକଟ୍ ମାନେ ସେ ଯିଏ ଯୋଉ ପଟେ ବାହାରି ପାରିବ, କିଛି ଅସୁବିଧା ନାହିଁ। ଏଇଟା ବଢ଼ିଆ ହେଇ ଦେଖ କେମିତି କେତେ ବଢ଼ିଆ ଦେଖାଯାଉଛି। ଏଇଟା ତାଙ୍କର ଏଇଟା
ମଝିରେ ନର୍ତ୍ତକୀ ନାଚୁଥିଲେ, ନର୍ତ୍ତକୀ ମାନେ।
ହଁ, ଏଇଠି ସେ ବସିକି ଦେଖୁଥିଲେ।
ଏଇ ମଝିରେ ନର୍ତ୍ତକୀ ମାନେ।
ଏଇଠି ନର୍ତ୍ତକୀ ମାନେ ନାଚୁଥିଲେ। ଏଇଟା ଟୋଟାଲ ଏଇପଟଟା, ଟୋଟାଲ ମୁଁ ଦେଖେଇଦି, ଟୋଟାଲ ଏଇପଟଟା ଦେଖେଇଦିଅ, ଭିତରଟା ଦେଖିଦେଲା। ମୁଁ ଏବେ ଟିକେ ଫଟୋ ଉଠେଇ କଥା।
ଏଇଟା ହେଉଛି ରାଜାମାନଙ୍କ ଡାଇନିଂ। ଏଇଟା ହେଉଛି ରାଜାଙ୍କ ଡାଇନିଂ ଥିଲା। ସେ ଭିତରେ କିଚେନ୍, ରାଜାଙ୍କ କିଚେନ୍ ଥିଲା। ତାଙ୍କର ରାଜା ରୋଷେଇ କରନ୍ତି କିଚେନ୍ ଏପଟେ। ଏପଟେ ଡାଇନିଂଟା ଥିଲା। ତ ଭିତରେ କାମ ଚାଲିଛି, ଗଭର୍ଣ୍ଣମେଣ୍ଟ କ'ଣ କାମ ଚଲେଇ। ସେ କାମ ସରିଲା ପରେ ଏଗୁଡ଼ା ଓପନ୍ ହେବ। ଏଇଟା ଓପନ୍ ନାହିଁ, ଏଇଟା ଖୋଲା ଅଛି। ଆଉ ଡାଇନିଂ ଏଇଟା, ଉପରେ ରାଣୀ ବସୁଥିଲେ। ଏଇଟା ରାଜା ରାଣୀଙ୍କ ପ୍ରାଇଭେଟ୍ କିଚେନ୍ ଥିଲା ଏପଟଟା। ଏଇଟା ଡାଇନିଂଟା ଥିଲା ଏପଟେ। ଏପଟେ ପ୍ରାଇଭେଟ୍ କିଚେନ୍। କିଚେନ୍ ଏବେ କାମ ଚାଲିଛି। କିଚେନ୍ ଗଭର୍ଣ୍ଣମେଣ୍ଟ କାମ ଚାଲିଛି, ସରିଲା ପରେ ଖୋଲା ହେବ। ଆଉ ଏପଟେ ରାଜାରାଣୀ ତାଙ୍କ ରୁମ୍ ଥିଲା। ଏଇପଟେ ଏଇ ଯେଉଁ କବାଟ ଦେଖୁଛ,
ଏଇ କବାଟରୁ ସେଇ କବାଟ।
ଏଇ କବାଟରୁ ତାଙ୍କ ଯିଏ ସର୍ଭେଣ୍ଟ ଯିଏ ଥିଲେ, ମାନେ ଯିଏ ତାଙ୍କ ଯେଉଁ ଦାସୀମାନେ ଯେଉଁ ଥିଲେ, ତାଙ୍କର ଜଣେ ଘୁଙ୍ଗୁର ପିନ୍ଧିକି ଇଏରେ ଯାଆନ୍ତି, ଏପଟେ ବୁଲି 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 ଆସନ୍ତି। ତାଙ୍କ ଯେଉଁ ଘୁଙ୍ଗୁର ସାଉଣ୍ଡରେ ରାଜାରାଣୀ ଉଠନ୍ତି। ସେଇଟା ଗୋଟେ ଗୋଟେ ଦେଖିବାକୁ ଗଲେ ଗୋଟେ ଟାଇମ୍ର ସେ ଆଲାରାମ ଥିଲା। ଆଉ ତ ଏମିତି ଆସନ୍ତି। ଏଇଟା ବି କପୁଲ ଜାଗା ଏରିଆ।
ଖାଇବାକୁ ଆସନ୍ତି।
ଦେଖିପାରୁଥିବ, ଫଟୋ ଉଠାଉଛନ୍ତି ଲୋକମାନେ। ଆକୁ ଦେଖିପାରୁଥିବ। ପପି, ପପି, ହାଇ କହିଦେ ପିଲାମାନଙ୍କୁ। ଦେଖ, ଏଇ ଦ୍ୱାର ଥିଲା। ଏଇପଟେ ରାଜା, ଏଇପଟେ ତାଙ୍କ ସର୍ଭେଣ୍ଟ ଯିଏ ଯାଉଥିଲେ ଉପରକୁ ଘୁଙ୍ଗୁର ପିନ୍ଧିକି ତ ବୁଲି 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 ସେପଟେ ଆସୁଛନ୍ତି। ଯୋଉ ରାଜା ମାନେ ଶୁଅନ୍ତି, ତାଙ୍କ ବେଡରୁମ୍ ଥିଲା। ଏଇଠି ଦେଖିଲା ବେଳକୁ ୱାଟର ଟାଇପ୍ର, ଆଲାର୍ମ ଟାଇପ୍ର ଥିଲା। ଆଉ ଘୁଙ୍ଗୁର ସାଉଣ୍ଡରେ ରାଜା ଉଠନ୍ତି।
ଲୋକ ବି ସବୁ ଆଇଛନ୍ତି ଏଠି ଦେଖିବା ପାଇଁ। ଦେଖିପାରୁଥିବେ, ବହୁତ ଲୋକ ଫରେନ୍ରୁ ଆସିଛନ୍ତି ସବୁ, ଚାରିଆଡ଼ୁ ସବୁ ଆସିଛନ୍ତି ଦେଖିବା ପାଇଁ ଏଠିକି। ବହୁତ ଆଡ଼ୁ ଲୋକ ଆସିଛନ୍ତି। ହଁ? ମୋଗଲ ଏୟାର କଣ୍ଡିସନର କୋଉଟା? ସେଇଟା ବା ମୋଗଲ ଏୟାର କଣ୍ଡିସନର। ଏଇଟା ହେଉଛି ମୋଗଲ ଏୟାର କଣ୍ଡିସନର।
ମାନେ ଏୟାର କଣ୍ଡିସନର ମାନେ ଏସି କୁହନ୍ତି ତାକୁ।
ଚାଲ ଦେଖିବା ମୁଗଲଙ୍କ ଏୟାର କଣ୍ଡିସନ। ଏଇପଟେ ମୁଗଲଙ୍କ ଏୟାର କଣ୍ଡିସନ ତାଙ୍କ ଭିତରେ। ଏଇଟା ହେଉଛି ମୁଗଲଙ୍କ ଏୟାର କଣ୍ଡିସନ, ଦେଖିପାରୁଥିବ।
ଏୟାର କଣ୍ଡିସନର ଏରିଆ ଏଇପଟଟା ଦେଖିପାରୁଥିବେ, ଚାରିଆଡ଼େ ଫାଙ୍କା ଫାଙ୍କା ଅଛି।
ମୁଗଲଙ୍କ ଏୟାର କଣ୍ଡିସନ ରୁମ୍ ଥିଲା ଏସବୁ।
ଏଇଠି ପୁରା ସବୁଠୁ ଥଣ୍ଡା ଲାଗେ ତାଙ୍କୁ ଏଇ ଜାଗାରେ। ଆଉ ମାନେ ଆମର ଆଗରୁ ଯୋଉ ଏସି ନଥିଲା, ତ ସେଥିପାଇଁ ଏଇ ଜାଗାରେ ମାନେ ତାଙ୍କୁ ବହୁତ ଥଣ୍ଡା ଲାଗେ। ଏଇ ଜାଗାରେ ସେ ବହୁତ
କାହିଁକିନା ଏଇପଟେ ଏୟାରଟା ପାସ୍ ହୁଏ, ଦେଖ, ଏଇପଟେ ସବୁ ଏୟାର ପାସ୍ ହୁଏ।
ପାସ୍ କରା ହୁଏ, ସେଥିପାଇଁ ତାଙ୍କୁ ଏଇ ଜାଗାରେ ବହୁତ ଥଣ୍ଡା ଲାଗେ। ଆଉ ସବୁପଟୁ ଛାଇ ବି ଅଛି, ସେଥିପାଇଁ ବହୁତ ଥଣ୍ଡା ଲାଗେ ସବୁପଟୁ। ଏପଟେ ଦେଖିବେ ତ ଖରା ଭିତରକୁ ପଶୁନାହିଁ, ତ ସେଥିପାଇଁ ଥଣ୍ଡା ଲାଗେ ତାଙ୍କୁ। ଏପଟେ ସବୁ ପଟୁ ଏୟାର ପାସ୍ ହୁଏ। ଏଇଟା ଏଇଠି ସେ ମାନେ ଖାଇବା ପିଇବା କରନ୍ତି ଏଇଠି ସବୁ ବସିକି। ଏଇଠି କ'ଣ କରନ୍ତି ଏଇଠି ତାଙ୍କର ମାନେ ରାତିରେ ତାଙ୍କର ମାନେ
ଏଇଟା ତାଙ୍କ ମନ୍ଦିର। ଏଇ ନର୍ତ୍ତକୀମାନେ ଡ୍ୟାନ୍ସ କରନ୍ତି ୟା ଉପରେ। ଏଇ ରାଜା ତାଙ୍କ ଉପରେ ବସନ୍ତି। ତାଙ୍କର ଏଇଟା ମାନେ ଯୋଉ ଆମର ଯୋଉ ଯେମିତି ଓଡ଼ିଆ ଡ୍ୟାନ୍ସ ଜାଗା ତାଙ୍କର ଏଇଟା। ଆଉ ଅପି ଫଟୋ।
ଏଇଠି ପୁରା ତାଜମହଲ ତାଙ୍କର ଦେଖାଯାଉଛି, ସେ ଯୋଉ ସମାଧି ବନେଇଥିଲେ।
ସେଇଠି ଆମର ସେଇପଟେ ଯୁଦ୍ଧ ହଉଥିଲା, ସେଇପଟେ ଯୁଦ୍ଧ ହଉଥିଲା ସେ ପଡ଼ିଆରୁ।
ଡାଇରେକ୍ଟ ପୁରା ଠିଆ ହେଇକି ଦେଖିପାରିବେ। ସେଠି ଯୁଦ୍ଧ ହେଇଥିଲା, ଏଇଠି ପୁରା ହଁ, ଏଇଠି ପୁରା।
ଆକାଶ ଦେଖୁଛୁ ବୋଧେ। ଏଇ ଯୋଉ ପଡ଼ିଆ ଲାଷ୍ଟ ଯୁଦ୍ଧ ହଉଥିଲା ଆଗରୁ କହିଲା।
ଏଇଟା ସନ୍ଧ୍ୟା ହେଲେ ଏଇଠି ମାନେ ରାଜା ଆଉ ରାଣୀ ଏଇଠି ବସିକି ମାନେ ପବନ ଖାଆନ୍ତି ଏଇଠି। ଆଉ ତାଙ୍କର ମାନେ ନର୍ମାଲ ଗୋଟେ ମାନେ ବସିକି ମାଇଣ୍ଡ ଫ୍ରେଶ ଇଏ କରନ୍ତି, କରିବା ପାଇଁ ଏଇଠି ବସନ୍ତି। ଆଉ ଏଇଟା ବି ତାଙ୍କ ବାଲକୁନି ଟାଇପ୍ର ତାଙ୍କର ଏଇଟା। ଆଉ ଏପଟେ ତ ଦେଖିପାରୁଥିବେ, ଏଇଟା ଫୋକସ୍ ହଉନି, ରହିଥା। ହଁ, ହେଲା ଫୋକସ୍। ତ ଏଇପଟେ ତ ଆମେ ଏବେ ଯାଇଥିଲୁ ଏଇପଟେ, ଆପଣ ଦେଖିପାରୁଥିବେ ଏପଟ ସାଇଡ଼ରୁ ବି। ନା, ଏଇଟା ଅଲଗା ଜାଗାଟା କି? ହଁ, ଏଇଟା ଅଲଗା ବି। ହଁ, ଏଇଟା ତାର ଏପଟ ସାଇଡ଼ଟା। ଆଚ୍ଛା, ହଉ। ହଁ, ଏଇଟା ତା କୂଅଟା ବୋଧେ। ଏଇଟା ବୋଧେ ପାଣି। ନା, ଏଇଟା ବୋଧେ କାହାର ଗୋଟେ ଜେଲ୍ ଫେଲ୍ ବୋଧେ କି କ'ଣ, କାହାକୁ ବୋଧେ ରଖିକି ଇଏ କରନ୍ତି ଏଇଠି। ସେ ପାଣି ଇଏ ଯିବା ଆସିବା। ଏଇଟା ଗୋଟେ କ'ଣ ଗୋଟେ ନାଳଟା ଯାଇଛି ବୋଧେ ଏଇଠି, ପାଣି ଏଇଠି।
ଏଇଟା ତାଙ୍କର ଥିଲା ଆମର କୁହନ୍ତି ଯୋଉ ସୁଇମିଂ ପୁଲ୍ ତାଙ୍କର ଏଇଟା ଥିଲା। ରାଜାଙ୍କ ରାଣୀଙ୍କ ସୁଇମିଂ ପୁଲ୍ ଥିଲା। ଏବେ ପାଣି ନାହିଁ। ଆଉ ସୁଇମିଂ ପୁଲ୍ ତାଙ୍କର ଏଇଟା ଥିଲା, ରାଣୀ ଗାଧାନ୍ତି।
ନା ବେ, କହୁଛନ୍ତି ତାଙ୍କ ଛୁଆଙ୍କ ଛୁଆ ରୁମ୍ ବେ।
ଏଇଟା ଆମ ଲୋକଙ୍କ ପାଇଁ। ଏମାନେ ଲୋକଙ୍କ ପାଇଁ ଏଇଟା।
ଓ ସରି, ନା ଲେଖିଛ ବେବି ରୁମ୍ ଏଠି ଲେଖା ହେଇଛି। ଆଉ ତାଙ୍କ ପୁଅ ରୁମ୍ ଏଇଟା ହେଲା, ତାଙ୍କ ପୁଅ ରୁମ୍, ତାଙ୍କ ଛୁଆ ଏଇଠି ସବୁ ରହୁଥିଲେ। ଆଉ ଏଇ ଦେଖିପାରୁଥିବେ, ଆଉ ଏଇଟା ଏବେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଲାଇଟ୍ଟା ଥିଲା, ଏଇଟା ତାଙ୍କ ଲାଇଟ୍ ଏଇଟା। ଆଉ ଏଇଟା ହେଉଛି ତାଙ୍କର, ଏଇଟା ତାଙ୍କ ପାର୍କ, ଏଇଟା ତାଙ୍କ ସେ ପାର୍କରେ ସିଏ ରହୁଥିଲେ ଏଇଠି।
ସେଇଟା ଫିଲ୍ମ।
ଏ ତାଙ୍କର, ହଁ, ସେଇଠି ଫିଲ୍ମ ନା, ତା ଭିତରେ ସେ ଛାଇରେ ମାଡ଼ଗୋଳ ହୁଅନ୍ତି, ଯୋଉ ପ୍ରାକ୍ଟିସ୍ କରନ୍ତି। ହଁ, ଏଇଟା ତାଙ୍କର ପାହାଚ ଏଇଠି ବସିକି ଦେଖିବା ପାଇଁ।
ସେଇଠି କେବଳ ଆମ ରାଜକୁମାର ପ୍ରାକ୍ଟିସ୍ କରନ୍ତି।
କୋଉଠି?
ସେଇଠି।
ହଁ, ଏଇଟା ତାଙ୍କ ପାର୍କ, ଏଇଟା ତାଙ୍କ ପାର୍କ, ଏଇଟା ତାଙ୍କ ପାର୍କରେ ସେ ଏଇଠି ଯିବା ଆସିବା କରନ୍ତି। ଆଉ ଏଇଟା କ'ଣଟା ମୁଁ ତ ଜାଣିପାରୁନି, ମୁଁ ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଓକେ, ଏଇଟା କ'ଣଟା? ଏଇଠି ଦେଖ, ଏଇଠି ଦେଖ, ଏଇଠି ତାଙ୍କର ଏଇଠି ସବୁ ମାନେ ସବୁ ପ୍ରାକ୍ଟିସ୍ କରନ୍ତି ଏଇଠି ସବୁ। ତ ଏଇଟା ଆମେ ସେପଟୁ ଯାଇକି କୂଅ, ଏଇଠୁ ପାଣି ସେ ଆଣନ୍ତି। ଏଇଠି ତୋପ ରଖିଛନ୍ତି, ଏଇଠି ଦୁଇଟା ନା ଗୋଟେ ରଖିଛନ୍ତି, ଆଉ ଗୋଟେ କୋଉଠି ରଖିଦେଇଛନ୍ତି। ଏଇଠି ଗୋଟେ ରଖିଛନ୍ତି, ଯିଏ ଏପଟେ ପଶିବ ତାକୁ ମାରିବେ, ଏପଟେ ଉଡ଼େଇବେ, ସବୁ ଉପରୁ ଉଡ଼େଇବେ। ଆଉ ରଖିଛନ୍ତି ଏଇ ତୋପଟା ଏଇଠି।
ଗଛ ଯେ ଡେଇଁକି ଆସିବ।
ହଁ, ଗଛ ଯେ ଡେଇଁକି ସେଇ ତୋପରେ ମାରିବେ ତାକୁ। ଏଇପଟେ ସବୁ ଅଛି ତାଙ୍କର। ଆଉ ଏପଟେ ସବୁ ଯିବା ଆସିବା କରୁଥିଲେ। ଆଉ ଆଗକୁ ଯାଇକି ଦେଖାଉଛି, ରହିଥା।
ତମର
ଏଇଟା ହେଲା ରାଜାଙ୍କ ସଭା ଏଇଟା। ଉପରେ ଯୋଉ ଥାନ୍ତି, ସାଇଡରେ ଯୋଉ ତାଙ୍କ ରାଣୀ ଥାନ୍ତି ଦିଟା ହେଲା, ଏପଟେ ଯୋଉ ତାଙ୍କ ସଭା ଉପରେ ସଭାଟା ହୁଏ।
ଓ, ଏଇଠି ମାନେ ସବୁ ବିଚାର ସବୁ।
ଆକବର ଯୋଉଟା ହେଇଥିଲା।
ହଁ, ଏଇଟା।
ସେଟା ଏଇଠି।
ଓ, ଯୋଦ୍ଧା ଆକବର ଏଇଠି ହେଇଥିଲା।
ସୁଟିଂ ହେଇଥିଲା ଠିକ।
ଏଇଠି ମାନେ ସୁଟିଂ ନୁହଁ, ମାନେ ଏଇଠି ମାନେ ତାଙ୍କର ଯୋଉ ଆକ୍ଟିଂଟା ଯୋଉ କରୁଛନ୍ତି ସେ, ମାନେ ସେଇ ଜିନିଷଟା ଆକ୍ଚୁଆଲି ଏଇ ଜାଗାରେ ହେଇଥିଲା। ଏଇ ଜାଗାରେ ଏଇଠି ବସନ୍ତି ସେମାନେ, ଏଇଠି ବସିକି ସେମାନେ ସବୁ ମାନେ ସବୁ ନିଷ୍ପତ୍ତି ନିଅନ୍ତି, କିଏ କ'ଣ ଦୋଷ ପାଇବ, ଦଣ୍ଡ ପାଇବ, ସେ ସବୁ ମାନେ ଇଏ ପାଆନ୍ତି, ମାନେ ସବୁ ଏଇଠି ନିଷ୍ପତ୍ତି ନିଅନ୍ତି ଏଇ ଜାଗା ଏଇ ଏଇ ଗାଦି ଉପରେ ବସିକି ସବୁ ନିଅନ୍ତି। ହେଲା, ଏଇଟା ତୋପଟା ତାଙ୍କର ଥୁଆ ହେଇ ଦେଖିପାରୁଥିବେ। ଯିଏ ଅଧିକ ଗପେ ତାକୁ ଉଡ଼େଇ ଦେବେ। ଏଇଟା ଖାଲି ଫଟୋ ଉଠେଇକି ଟାଇମ୍ ୱେଷ୍ଟ କରୁଛନ୍ତି, ଆଉ କିଛି ନାହିଁ। ଯେହେତୁ ମୁଁ ଆଉ ରାଗି ହେଇଗଲିଣି, ମୁଁ ଯାଉଛି ଏଇନା ଘରୁ ପଳେଇବି। ମୁଁ ତାଜମହଲ ଆମର ଯିବାର ଅଛି, ଜଲ୍ଦି ଚାଲ। ଆମେ ତାଜମହଲ ଉପରେ ବି ଦେଖିବା ନା ଦେଖିବାନି? ତ ସେଇଥିପାଇଁ ଆମେ ଏଇଠୁ ଆଜି ରିଟର୍ନ ହଉଛୁ। ଏବେ ସେ ଭିତରେ ଗୋଟେ ଅଛି, ତମେ ଦେଖିକି ଆସିଲନି, ସେଠି ପଳେଇଲ। ହଉ, ତାଙ୍କର ସେଇଟା ଦେଖେଇ ଦେଇକି ଆସୁ ଆଗେ, ତାପରେ ଯିବୁ ଦେଖିବା ପାଇଁ। ଓକେ, ଦେଖେଇ ଦେଇକି ଆସୁ। ବନ୍ଦ ଆଜି କିଛି ନାହିଁ, ବନ୍ଦ ଏଠି କିଛି ରଖିବା ପାଇଁ ବି ତାଙ୍କର କବାଟ ବି ନାହିଁ ବନ୍ଦ କରିବା ପାଇଁ। ତ ଆରାମସେ ଏଠି ବୁଲିକି ଯାଇପାରିବ। 100 ଟଙ୍କା, 110 ଟଙ୍କା ଦେଇକି ହେଲା, 10 ଟଙ୍କା ଟ୍ୟାକ୍ସ ନେବେ। 100 ଟଙ୍କା କରିକି ଆସିଥିବ, ଏଠି ପୁଣି ଆଉ 10 ଟଙ୍କା ଗୋଟେ ଟ୍ୟାକ୍ସ ନେବେ ତାଙ୍କର। ଓକେ, ଏଇଠି ଦେଖିପାରୁଥିବେ ତାଙ୍କର ଏଇଟା ଗଦି, ଏଇଟା ତାଙ୍କର ରାଜଗଦି ତାଙ୍କର। ଏଇଠି ସେ ବସିକି ଯିବା ଆସିବା କରନ୍ତି। ଗେଧ ଖାଲି ପଛରେ ପପି ପପି ହେଉଛି, ମୁଁ ମୋର ସିଧା ସିଧା ଆଉଛି ଏଇପଟେ। ଏଇଟା ତାଙ୍କର ସିକ୍ରେଟ୍ ବାଟ। ହଁ, ଏଇଟା ତାଙ୍କ ଗଦି ତାଙ୍କର, ଦେଖିପାରୁଥିବେ ତାଙ୍କର ମାର୍ବଲ କରିଛନ୍ତି, ଲେଖା ହେଇଛି, ପଢ଼ିପାରୁଥିବେ। ଏଇଠି ଓ ରାଜା ଉପରେ ଥାନ୍ତି, ମୁଁ ହେଲେ ଏଇଠି ବସନ୍ତି ବୋଧେ। ନାଇଁ, ଏଇଠି ତାଙ୍କର ଇଏ ସଭାପତି ବସନ୍ତି। ତ ଉପରେ ରାଜା ଆଉ ରାଣୀ ବସନ୍ତି ସବୁ। ଆଉ ସେଇପଟେ ତାଙ୍କ କବାଟଟା ଆସେ, ସେଇପଟେ କବାଟରୁ ସେଇପଟେ ବାହାରିକି ଆସନ୍ତି। ଆଉ ସେଇଟା ବାଟଟା ତାଙ୍କର। ଆଉ ସେଠି ଫରେନ୍ ଲୋକ ଆଇଛନ୍ତି ବୋଲି ମୋତେ ସାଇଡ଼୍ କରିଦେଉଛନ୍ତି। ହଉ, ତାପରେ ସେଠୁ ଆରେ ସେ ଭିତରୁ ଯିବା, ଭିତରୁ ଯାଇକି ସେଠି ଉପରେ ବାହାରିବା ବା ସେଇଟା। ହଁ ବେ, ହେଇ ବା ଦେଖୁନ ଲୋକ ବାହାରୁଛନ୍ତି। ହଉ, ଏଇପଟେ ଆମର ଏଣ୍ଟ୍ରିଟା ଅଛି, ଏପଟେ ଯାଇକି ପହଞ୍ଚି ଦେଖାଉଛି। ସେଇଟା ଏଇପଟ ସାଇଡ଼୍ରୁ ଦେଖିପାରୁଥିବେ, ଭଲ ଭ୍ୟୁ ଆସୁଛି। ତାଙ୍କର ଏଇଟା ପାର୍କ ଟାଇପ୍ର ଅଛି ଏଇଟା ତାଙ୍କର। ଏଇଟା ଆମେ ଏଇଠି ଯିବା ଆସିବା ଦେଖିପାରୁଥିବେ, କେତେ ରାଜମହଲ ଭଳିଆ ଦେଖାଯାଉଛି ଏଇଠି। ସିଏ ସେଇଠି ବସିକି ମାନେ ବେଳେବେଳେ ନିଷ୍ପତ୍ତି ନିଅନ୍ତି।
ସେଇଠି ସିଏ ନେଇକି ତାଙ୍କର ଯୋଉ ପିଅନ୍ତି ମଦ ଆଉ ସିଗାରେଟ୍ ଟାଣନ୍ତି, ଆଉ ରାଜା ଯୋଉ ପିଉଥିଲେ ତାଙ୍କର ଜିନିଷ ପିଅନ୍ତି, ଏଇ ମଦ ପିଅନ୍ତି ତାଙ୍କର ରାଜା ନା, ସିଏ ଜାଣିଲେ ପିଇବେ।
ଦେଖିପାରୁଥିବେ ଏଇଠୁ ସବୁ ଗଳେ ସବୁ ଗଲାବେଳେ ଯୋଉ ଦେଖୁଥିଲେ, ଏଇପଟୁ ବଢିଆ ଦେଖାଯାଉଛି ସିନ୍ଟା।
ଏଇ ଆକାଶରୁ ତୀର ଆସେ ଏପଟୁ।
ଏଇ ଆକାଶରୁ ସବୁ ତୀର ମାରନ୍ତି, ସେ ଉପରୁ ତୀର ମାରନ୍ତି।
ତୀର ସେଇଠି ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଯଦି ଆମର କିଛି ଭୁଲ ରହିଲା କୋଉଠି, ତ ଭୁଲ ରହିଲା, ଆଉ କ'ଣ ଚାଲିବ, ହେଲା ହେଲା, ଆଉ କ'ଣ କରିପାରିବା, ଆଉ କିଛି ଅର୍ଥ ନାହିଁ।
ଆଉ ଟିକେ ଜାଣିଲୁ, ଯେତିକି ଜାଣିଛୁ ସେତିକି କହିଲୁ। ଆପଣମାନେ ନିଜେ ଆସିକି ଏଠି ମାନେ ଗାଇଡ୍ ନେଇକି ଯଦି ନେବେ ତ ଗାଇଡରେ ସବୁ ଯାକ ଜିନିଷ ଜାଣିପାରିବେ।
ଆସିବେ, ଆମ ଗାଇଡ ଆସିବେ ସେଇଠି।
ଆମ ଗାଇଡ ଅନୁସାରେ ଆସିଲେ ଆମେ ପୁରା ବହୁତ ଖୁସି ହେବେ, କିନ୍ତୁ ଅଲଗା ଗାଇଡରେ ଆସିଲେ ସେ ପୁରା ଡିଟେଲ୍ସରେ କହିଦେବେ କି କୋଉଠି କ'ଣ ଅଛି, କ'ଣ ନାହିଁ, କୋଉଠି କ'ଣ ଥିଲା, କ'ଣ କୋଉଠି କ'ଣ ଚାଷ ହଉଥିଲା, କ'ଣ ହଉଥିଲା, ସବୁ କହିଦେବେ ଟୋଟାଲ ଡିଟେଲ୍ସ।
କୋଉ ଜାଗା ସେ ମଦ ପିଉଥିଲେ, କୋଉ ଜାଗା ସିଗାରେଟ୍ ଯୋଉଠି ମଦ ଚାଷ ହଉଥିଲା ସେଇଠି ଆମେ କହିଲେ ମଦ ପିଉଥିଲେ। ଏକା କଥା, ଚାଷ କଲେ ମଦ ପିଇବ ନା।
ଚାଷ କରି ସେଠି ପିଉଥିଲେ, ଆଉ ଏକା କଥା, ସେଇଠି କରି ସେଇଠି ପିଇ ଦଉଥିଲେ।
ହଉ, ଏଇଠି ଆମ ଭିଡ଼ିଓ ଶେଷ କରୁଛୁ। ଆମ ଭିଡ଼ିଓଟି, ଆମ କଥାବାର୍ତ୍ତା ବକ୍ତବ୍ୟ ଶେଷ ଆମେ କରୁଛୁ। Bye bye, tata, good night, see you, bye, tata.